ଜାତୀୟ ରାଜପଥରେ 10 ଦଫା ଦାବି ନେଇ ଆନ୍ଦୋଳନ କଲେ ଶହ ଶହ ଡ୍ରାଇଭର। ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘର ଆନ୍ଦୋଳନ ଡାକରା 10 ଦଫା ଦାବି ନେଇ ଆଜି ଅନୁଗୁଳ ଜିଲ୍ଲାର ପାଲଲହଡ଼ା, କଣିହାଁ, ତାଳଚେର, ବଅଁରପାଳ, ଛେଣ୍ଡିପଦା, ଅନୁଗୁଳ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସାମାଜିକ ପାଣ୍ଠି, ଦୁର୍ଘଟଣାରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କାର ବୀମା ରାଶି, ରାଜରାସ୍ତାର 100 କିଲୋମିଟର ଦୂରରେ ବିଶ୍ରାମ ଗୃହ ଆଦି 10 ଦଫା ଦାବିକୁ ରାଜ୍ୟ ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରହିବ ବୋଲି ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘର ସମ୍ପାଦକ ଅଭିମନ୍ୟୁ ଦେହୁରୀ ପ୍ରତିକ୍ରିୟା ରଖିଛନ୍ତି।
ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସାଧାରଣ ସଦସ୍ୟ। ଆମର ଦାବି ସରକାର ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଯେଉଁଦିନ ସରକାର ଆମ ଦାବି ଶୁଣିବେ, ସେଦିନ ଆମେ ରାଜରାସ୍ତାରୁ ଓହ୍ଲେଇବୁ କିମ୍ବା ଘରକୁ ଯିବୁ। ତା ସହିତ ଦିନ ରାତି 24 ଘଣ୍ଟିଆ ଅହୋରାତ୍ର ଆମେ ଏଇ ଧାରଣାରେ ବସି ରହିବୁ।
କୌଣସି ଜାଗାରେ କିଛି ଅପ୍ରୀତିକର ଘଟଣା ଘଟିବ?
ଆମେ ଅପ୍ରୀତିକର ଘଟଣା ଘଟାଇବା ପାଇଁ ଚାହୁଁନାହୁଁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଆମେ ମେଡ଼ିକାଲ ଗାଡ଼ି, ସ୍କୁଲ ଗାଡ଼ି କିମ୍ବା ଦେଖିଲୁ ଅତି ଆବଶ୍ୟକୀୟ ଆମର ଜଣେ ଭାଇ ମେଡ଼ିକାଲରେ ପଡ଼ିଯାଇଛନ୍ତି, ଆମେ ଉଠେ ନାହିଁ, ମେଡ଼ିକାଲ ଆଜି ପହଞ୍ଚେଇଛନ୍ତି ଆମ ଡ୍ରାଇଭର ଷ୍ଟାଫ୍। ମାନେ ଏମିତି ଅପ୍ରୀତିକର ପରିସ୍ଥିତି ଆମେ ଘଟଣା କୌଣସି ଜାଗାରେ ଘଟେଇବୁ ନାହିଁ।
ଶାନ୍ତି ଶୃଙ୍ଖଳାରେ।
ଶାନ୍ତି ଶୃଙ୍ଖଳା ସହ ଆମେ ଧାରଣା ଦେଇଛୁ, ଆଗାମୀ ଦିନରେ ମଧ୍ୟ ଦେବୁ, ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ଶୁଣି ନାହାନ୍ତି।
ଅନୁଗୁଳ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।